ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ପ୍ରତିବର୍ଷ ପରି ଏବର୍ଷ ଏପ୍ରିଲ 14 ତାରିଖକୁ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଉଛି। ଓଡ଼ିଶାରେ ଆମେ ପଣା ସଂକ୍ରାନ୍ତି ଭାବରେ ଜାଣୁ। ଆମ ସୁର ଭାଇ କିଛି ଭୁଲନ୍ତି ନାହିଁ। କିଛି ଦିନ ତଳେ ଆମ ସୁର ଭାଇ ତାଙ୍କର ସମ୍ପର୍କଙ୍କ ସହ ଧୁମଧାମରେ ବିଶ୍ୱ ଛେନାପୋଡ଼ ଦିବସ ପାଳନ କରିଥିଲେ। ଆଉ ଆମେ ଆପଣଙ୍କ ପାଖକୁ ଆଣିପାରିଥିଲୁ। ଆଉ ଆଜି ଓଡ଼ିଆଙ୍କ ପଣା ସଂକ୍ରାନ୍ତି। ଏହି ଅବସରରେ ସୁର ଭାଇ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇ ପଣା ପିଇବା ସହିତ ସମସ୍ତଙ୍କୁ ପଣା ପିଆଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ ପଦେ।
କଣ କେମିତି ଅଛି କୁହ।
ଓ ବ୍ୟୁଟିଫୁଲ। ଜଗନ୍ନାଥ, ଲିଙ୍ଗରାଜ, ଦୁର୍ଗା ଦେବୀଙ୍କ ପାଖରେ ଆଜି ଏ ଭୋଗ। ଇଏ ହେଉଛି ପଣା ସଂକ୍ରାନ୍ତି। ସୂର୍ଯ୍ୟ ଆଜି ଯେତେ ତେଜ ଅଛି, ହଁ, ଆଜି ଆଉ ନେଇଯା, କିଛି ନାହିଁ। ଫେର ଭବିଷ୍ୟତ ଅଛି ଆମର। ଆରେ, ଫେର ଭବିଷ୍ୟତ ଅଛି ଆମର। ଦିଅ, ଆରେ ଦିଅ, ସମସ୍ତିକି ଦିଅ। ଖାଲି ଦିଆ ହଉଛି ପଣା। ଏଠି ସବୁ ପରବ ବୁଝିଲୁ କରିକି ଦିଆଯାଏ। ଧର, ଗଳି ପଡ଼ିବ ବେଧ। ନିଅ। କିଏ ତମେ ତ ନିଅ।
ଆଜ୍ଞା, ଆଉ ଗୋଟେ ଦିଅନ୍ତୁ।
ନିଅ ଗଣ୍ଡେ।
ଆଜି ମହାବିଷୁବ ପଣା ସଂକ୍ରାନ୍ତି, ନୂତନ ଓଡ଼ିଆ ନୂତନ ନବବର୍ଷ, କ'ଣ କହିବେ ଶେଷତ ଭାଇ?
ଓଡ଼ିଆ ନବବର୍ଷଟା ବଞ୍ଚିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ତିତ୍ୱ, ଓଡ଼ିଆ ଜାତିର ଗୋଟେ ପ୍ରତୀକ ହେଇକି ରହିବ। ଆମେ ଯେହେତୁ ଓଡ଼ିଆ କଥା କହୁଛୁ, କିନ୍ତୁ ଆମ ସମସ୍ତଙ୍କ ପିଲା ଇଂଲିଶ ମିଡ଼ିୟମ୍ ପଢ଼ିଲେଣି। ବେଳେବେଳେ ଭାବୁଛୁ ଇଂଲିଶ ମିଡ଼ିୟମ୍ ନ ପଢ଼ିଲେ ଆମର ଗତି ନାହିଁ, ଆମେ ପଛରେ ପଡ଼ିଯିବୁ, ବ୍ୟାକୱାର୍ଡ଼ ହେଇଯିବୁ, ଆମର ଆଉଟଡେଟ୍ ଭାବିବେ। ଆମେ ଇଂଲିଶ ମିଡ଼ିୟମରେ ପିଲାଙ୍କୁ ପଢ଼ାଉଛୁ, କିନ୍ତୁ ଇଂଲିଶ ମିଡ଼ିୟମ୍ ପଢ଼େଇଲେ ଯେ ଲୋକ ଓଡ଼ିଆ ହେବେନି, ତରିକା ବଦଳାଇବାକୁ ପଡ଼ିବ। ଓଡ଼ିଆ ଲୋକଙ୍କୁ ସବୁ ଭାଷା ଦଖଲ କରିବାକୁ ପଡ଼ିବ, ସବୁ କଥା କରିବାକୁ ପଡ଼ିବ, ଆନ୍ତର୍ଜାତିକ ସ୍ତରରେ ଉଠିବାକୁ ପଡ଼ିବ। ସେଥିପାଇଁ ଯେହେତୁ ଇଂରାଜୀର ଆବଶ୍ୟକତା ହଉ, କିନ୍ତୁ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ଲୋକ ଅର୍ଥନୀତିରେ, ରାଜନୀତିରେ, ସଂସ୍କୃତିରେ, ବ୍ୟବସାୟରେ ଆଗକୁ ଯିବେ, ସେ ସଂକଳ୍ପ ସବୁ ଓଡ଼ିଆ ପଣା ସଂକ୍ରାନ୍ତି ନେବା ଦରକାର। ପଣା ସଂକ୍ରାନ୍ତି ଯେମିତି ମଧୁବାବୁ, ଗୋପବନ୍ଧୁଙ୍କୁ ଆମେ ଗୋଟେ ଜାତିର ଆଦ୍ୟ ସ୍ମରଣୀୟ ଲୋକ ବୋଲି ମନେ ରଖୁଛେ, ପଣା ସଂକ୍ରାନ୍ତି ସବୁ ଯୁବକ ଛାତ୍ର ନିଜ ବାର୍ଥଡେ, ଆନିଭର୍ସରୀ ଭଳିଆ ଗୋଟେ ସ୍ମରଣୀୟ ପର୍ବ ଭାବରେ ପାଳନ୍ତୁ। ଏକଥା କଲେ ଓଡ଼ିଆ ଜାତି ତା ସ୍ଥିତି ବଞ୍ଚେଇବ, ଓଡ଼ିଆ ଅସ୍ମିତା ଅସ୍ତିତ୍ୱର ପ୍ରତୀକ ବଞ୍ଚିବା ପାଇଁ ଗୋଟେ ବଡ଼ ପର୍ବ ଲୋକ ପାଳିବେ। ଏହା ହେଲେ ମୁଁ ଭାବୁଛି ଏ ପର୍ବର ଗୁରୁତ୍ୱ ଆହୁରି ବଢ଼ିବ। ଧାର୍ମିକ ଅପେକ୍ଷା ରାଜନୈତିକ, ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ଏ ଦିନର ମହତ୍ତ୍ୱ ବଢ଼ିବ।
ଧନ୍ୟବାଦ।
ଧୁମଧାମରେ ପ୍ରାୟ ସବୁ ବର୍ଷ ସେମାନେ କରନ୍ତି। ମୁଁ ଆଗରୁ ବି ଆସିଛି ଥରେ ଦୁଇଥର। ଆଉ ଏଇ ଯେଉଁ ପଣା ସଂକ୍ରାନ୍ତି ମନେ ପକାଇ ଦିଏ ଆଜି ଓଡ଼ିଆ ନବବର୍ଷରେ ଯେ ଏଇ ଯେଉଁ ଗ୍ରୀଷ୍ମ ଦିନରେ ମା ତାରିଣୀଙ୍କର ଯେଉଁ ଚୈତି ପର୍ବ ଚାଲିଛି ଆଉ ପଣା ସଂକ୍ରାନ୍ତି ପର୍ବ ଏକା ସାଙ୍ଗରେ ପାଳିତ ହେଉଛି, ଓଡ଼ିଆ ନବବର୍ଷ ଏବଂ ଏସବୁ ଜିନିଷ। ତେଣୁ ମୁଁ ଜନମଙ୍ଗଳ ପରିଷଦର ସଭାପତି ଏବଂ ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେଉଛି। ସେମାନେ ବହୁତ ବର୍ଷ ଧରି ଏ କାର୍ଯ୍ୟକ୍ରମକୁ କରିଆସୁଛନ୍ତି ଏବଂ ଶହ ଶହ ଲୋକ ଏଥିରେ ପଣା ପିଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଖରା ଦିନ ସାରା ଏଇ ଜଳଛତ୍ର ରଖିବେ। ତେଣୁ ଆଜି ହେଉଛି ଗୋଟେ ମହାନ ଦିନ। ଆଜି ହନୁମାନ ଜୟନ୍ତୀ ଅଛି, ଆଜି ଆମ୍ବେଦକର ଜୟନ୍ତୀ ଅଛି ଏବଂ ଓଡ଼ିଆ ନବବର୍ଷ ସବୁଠୁ ଯେଉଁଟା ଆମ ଓଡ଼ିଆମାନଙ୍କ ପାଇଁ ଗର୍ବର ଦିନ, ତାକୁ ଆମେ ଗର୍ବର ସହିତ ପାଳନ କରିବା ନିତାନ୍ତ ଆବଶ୍ୟକ। ଏହା ମୁଁ ଆହ୍ୱାନ କରୁଛି ସମସ୍ତ ଓଡ଼ିଆବାସୀଙ୍କୁ, ଆପଣମାନଙ୍କୁ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।